ଟ୍ରୋଲ୍ର ଶିକାର ହେଲେ ସୋନା ମହାପାତ୍ର। ଅଭିନେତା ଅମିର୍ ଖାନଙ୍କ ଝିଅକୁ ସପୋର୍ଟ କରିବାକୁ ଯାଇ ଟ୍ରୋଲ୍ର ଶିକାର ହୋଇଛନ୍ତି। କମେଣ୍ଟରେ ହେଲା କଥା କଟାକଟି। ସୋଶାଲ ମିଡିଆରେ ଲୋକଙ୍କୁ କଡ଼ା କଥା ଶୁଣାଇଲେ ସୋନା। ନିକଟରେ ଅଭିନେତା ଅମିର୍ ଖାନଙ୍କ ଝିଅ ଇରା ଖାନ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ସେ ନିଜର ଚେହେରା ଏବଂ ମେଣ୍ଟାଲ ହେଲ୍ଥକୁ ନେଇ କଥା ହେଉଥିଲେ। ଇରା ଭିଡିଓରେ ତାଙ୍କ ଲୁକ୍କୁ ନେଇ ଖରାପ କମେଣ୍ଟ ମିଳୁଥିବା କଥା କହିଛନ୍ତି। ଲୋକଙ୍କ ଘୃଣା କମେଣ୍ଟର ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଭିଡିଓରେ କହୁଥିବା ଦେଖିବାକୁ ମିଳିଛି। ତେଣୁ ଯେଉଁମାନେ ତାଙ୍କୁ କମେଣ୍ଟ କରୁଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ ବୋଲି ସେ କହିଛନ୍ତି। ଏହି ଭିଡିଓରେ ଗାୟିକା ସୋନା ମହାପାତ୍ର କମେଣ୍ଟ କରିଥିଲେ। କମେଣ୍ଟରେ ସେ ଲେଖିଥିଲେ, "ଗୁଡ଼ିଆ ଡଲି।" ସୋନାଙ୍କ ଏହି କମେଣ୍ଟରେ କିଛି ସୋଶାଲ ମିଡିଆ ବ୍ୟବହାରକାରୀ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବ୍ୟକ୍ତି ସୋନାଙ୍କୁ "ମୂର୍ଖ, ତୁମକୁ ଏ କଣ୍ଢେଇ ପରି କେମିତି ଦେଖାଯାଉଛନ୍ତି" ବୋଲି କମେଣ୍ଟ କରିଛନ୍ତି। ଇରାଙ୍କ ଆଖି ଅସୁନ୍ଦର ଏବଂ ସେ ବୁଢ଼ୀ ପରି ହୋଇଯାଇଛନ୍ତି ବୋଲି ବ୍ୟକ୍ତି ଜଣକ ସୋନାଙ୍କ କମେଣ୍ଟରେ ରିପ୍ଲାଏ ଦେଇଛନ୍ତି। ଏହାପରେ ସୋନା, "ତୁମ ପାଖରେ କିଛି କାମ ନଥିବ, ତେଣୁ ତୁମେ ଏଠାରେ ନିଜ ଅସନ୍ତୋଷ ଜୀବନକୁ ନେଇ ବିଷ ଉଗାଳୁଛ। ଯାଅ, କିଛି କାମ କର ଏବଂ ବାପା ମାଆଙ୍କ ନାଁକୁ ଖରାପ କର ନାହିଁ" ବୋଲି କମେଣ୍ଟ ବକ୍ସରେ ଲେଖିଛନ୍ତି। ଏହାପରେ ସୋନାଙ୍କ ସପକ୍ଷରେ ଆସି କିଛି ଲୋକ ମଧ୍ୟ କମେଣ୍ଟ କରିଛନ୍ତି। ସୋନା ଉଚିତ ଜବାବ ଦେଇଛନ୍ତି ବୋଲି କିଛି ଲୋକ କହିଛନ୍ତି। Bureau report, Prameya news7.com।